ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ମୋ ସ୍କୁଲ ବିଷୟରେ ମୁଁ କହିବି। ଆପଣ ଭାବୁଥିବେ ସରକାର ଏବେ ଯେଉଁ କରୁଛନ୍ତି ମୋ ସ୍କୁଲ ଯୋଜନା, ଯେଉଁ ପୁରାତନ ଛାତ୍ରମାନେ କିଛି କିଛି ଟଙ୍କା ଦେବେ ଏବଂ ସେ ଯେତିକି ଟଙ୍କା ଦେବେ ସରକାର ତା ସାଙ୍ଗରେ ଆଉ ଟଙ୍କା ମିଶାଇ ସ୍କୁଲର ଉନ୍ନତି କରିବେ। ମୁଁ ସେ କଥା କହୁନି। ମୋ ସ୍କୁଲ ମାନେ ମୁଁ ପିଲାବେଳେ ପଢ଼ିଥିବା ସେଇ ସ୍କୁଲ କଥା କହୁଛି। ସେ ସ୍କୁଲ କ'ଣ ଥିଲା ଏବଂ କ'ଣ ହେଇଛି ଆଜି, କି ଥିଲା ସେ ସ୍କୁଲ, କି ହୋଇଛି ଆଜି। ମୁଁ ତ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ସ୍କୁଲରେ ପିଲା ସଂଖ୍ୟା କମିଗଲେ, ସେଥିପାଇଁ ସେ ସ୍କୁଲ ଭାଙ୍ଗି ଦିଆଯାଇଛି। ଭୂତ କୋଠି ହେଇଛି, ଭୂତ କୋଠି, କେହି ନାହାନ୍ତି। ଏଡ଼େ ଏଡ଼େ ବଡ଼ ଘର, ପକ୍କା ଘର ହେଇଥିଲା, ଏଡ଼େ ଏଡ଼େ ବଡ଼ ଘର ସବୁ ଥିଲା, ଗଛ ଲାଗିଥିଲା, କିଛି ନାହିଁ ଆଉ। ସେଠି ଭୂତ ମଦ ପିଉଛନ୍ତି କିଛି ଲୋକ ଯାଇକିରି। ଗାଁ ଗାଁ ତ ମଦ ମିଳିଗଲାଣି ସହଜରେ, ମଦ ପିଉଛନ୍ତି। ମୁଁ ଯେଉଁ ଆମ ସ୍କୁଲ କଥା କହୁଛି, ପିଲାବେଳେ ଯେଉଁ ସ୍କୁଲ ଥିଲା ଆମର, ସେ ସ୍କୁଲ ଭଳି ସୁନ୍ଦର ଏ କୋଠା ଘର ସେଠି ସୁନ୍ଦର ନୁହଁ। ଚାଳ ଛପର ଘର ଥିଲା, ସେଥିରେ ଲୋକଙ୍କର ଥିଲା ଭାଗିଦାରୀ ଥିଲା। ଲୋକେ ଭାବୁଥିଲେ ଏଇଟା ଏ ସ୍କୁଲଟା ମାନେ ଆମ ଗାଁ ସ୍କୁଲ, ଆମ ସ୍କୁଲ ସମସ୍ତେ ଭାବୁଥିଲେ। ଆପଣ ଜାଣିଥିବେ ସେତେବେଳେ ଶିକ୍ଷକମାନେ ବିଲରେ ଯେତେବେଳେ ଧାନ କଟା ହୁଏ ବୁଲିକିରି ଛଣ ମାଗୁଣି କରନ୍ତି। ଆମ ବେଳେ ଆମେ ଯାଇଛୁ ଛଣ ମାଗୁଣି କରିବା ପାଇଁ, ସ୍କୁଲ ଘର ଛପର ହେବ, ମୁଣ୍ଡେଇକିରି ଆମେ ଆଣୁଥିଲୁ ମୁଣ୍ଡ ଛଣ ବୋଝେ ବୋଝେ ମୁଣ୍ଡେଇକିରି ଆସୁଥିଲୁ। 10-30 ଛଣ ନଡ଼ା ବନ୍ଧା ହେଇଥିଲା, ତାକୁ ମୁଣ୍ଡେଇକିରି ଆସୁଥିଲୁ, ପକାଉଥିଲୁ। ଗାଁ ଲୋକେ ଆସିକିରି ତାଙ୍କର ବିନା ପଇସାରେ ସ୍କୁଲ ଘର ଛପର କରୁଥିଲେ। ଆଜି ଯଦି ଛଣ ପାଇଁ କେଉଁ ଶିକ୍ଷକ ନେଇକରି ଗଲା, ଗଲା ତା ଚାକିରିଟା ଗଲା ପଳେଇ। ଖବରକାଗଜରେ ବାହାରିବ, ଦେଖ ଏତେ ମଧ୍ୟାହ୍ନ ଭୋଜନ ପାଇଁ ଯଦି ଜାଳ ଦୁଇ ଖଣ୍ଡ କେଉଁଠି ପିଲା ଉଠେଇଲେଣି, ଗଲା ତା ଚାକିରିଟା ପଳେଇଗଲା। ସେମାନେ ଲେଖିକି ଗୋଟେ ଦିଆହେଇଛି କ'ଣ ଟୋଲ୍ ଫ୍ରି ନମ୍ବର, ଏ ଅମୁକ ଶିକ୍ଷକ ପଠେଇ ଦେଇଛି ପିଲାଙ୍କୁ ଆଜି ଜାଳ ବୁହା ହେଇଛି, ଗଲା ଦରମା ବନ୍ଦ। ବଢ଼ିଆ ବ୍ୟବସ୍ଥା ହେଇଛି, ଛାଡ଼ନ୍ତୁ ସେ କଥା। ଆମ ବେଳେ ଯେଉଁ ସ୍କୁଲ ଥିଲା ସେତେବେଳେ ଗାଁ ଲୋକ ଆସି ଘର ଛପର କରୁଥିଲେ ଏବଂ ଆମେ ଏସବୁ ବଗିଚା କାମ ବୋଲି ଗୋଟେ ପିରିୟଡ଼ ଥିଲା ଆମର। ଯେଉଁ ବଗିଚା କାମ ପିରିୟଡ଼ରେ ଆମେ ପାଣି ଦେଉଥିଲୁ ଗଛରେ। ଶିକ୍ଷକ ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ। ସେ ଯେଉଁ ଗଛ ଆମ ସ୍କୁଲ ହସୁଥିଲା, ଓହୋ, ମନ୍ଦାର ପ୍ରାୟ 15 ପ୍ରକାର ମନ୍ଦାର ଥିଲା, ଅଗସ୍ତି ଗଛ ଥିଲା, ରତି ଗଛ, ରତି ଯେଉଁଟା ମପାଯାଏ ସୁନା, ରତି ଗଛ ଥିଲା। ଆଉ ସାର୍ ଆମର ନିଜେ କରିଥିଲେ ଓଡ଼ିଶା ମ୍ୟାପ୍ ଆଉ ଭାରତ ମ୍ୟାପ୍, ଇଟା ଗୁଡ଼ାକ କଣିକିଆ ପୋତି ପୋତିକି କରିଥିଲେ ପୁରା ଓଡ଼ିଶା ମ୍ୟାପ୍, ଭାରତ ମ୍ୟାପ୍। ଆମେ ଆଉ ସେତେବେଳେ ତ ମ୍ୟାପ୍ ନଥିଲା, ଆମେ ସେଇ ମାଟି ଉପରେ ସ୍କୁଲ ବଗିଚାରେ ଯେଉଁ ହେଇଥିଲା ଓଡ଼ିଶା ମ୍ୟାପ୍ ଭାରତ ମ୍ୟାପ୍ ଦେଖୁଥିଲୁ। ତା ଚାରିକଡ଼ ଯାକ ଗଛ ଲାଗିଥିଲା, ଫୁଲ, ଛୋଟ ଛୋଟ ଫୁଲ ଗଛ। ଓହ, କି ସୁନ୍ଦର ଦେଖାଯାଏ ସେ ଫୁଲ ଫୁଟିଗଲେ, କି ସୁନ୍ଦର ଦେଖାଯାଏ। ଏବଂ ଆମେ ନଡ଼ିଆ ଗଛ, ପ୍ରବଳ ନଡ଼ିଆ ଗଛ ଥିଲା। ଯେଉଁ ସାଧାରଣତନ୍ତ୍ର ଦିବସ ଆଉ ଅଗଷ୍ଟ 15କୁ ମୁଢ଼ି ନଡ଼ିଆ ହୁଏ। ମୁଢ଼ି ନଡ଼ିଆ ମାନେ ସବୁ ପିଲା ମୁଠାଏ ଦୁଇ ମୁଠା ଲେଖା ଚାଉଳ ନେଇକରି ଯିବେ, ସେଟାକୁ ଦେଇ ଦିଆଯିବ ଗୁଡ଼ିଆ ଘରେ, ସିଏ ମୁଢ଼ି ଦେବ, ଗୋଟେ ଟୋକେଇରେ ଟୋକେଇ ଝୋଲରେ ଝୋଲେ ମୁଢ଼ି ଦେବ ଏବଂ ନଡ଼ିଆ ଗଛରୁ ପରାଯିବ। ପିଲାମାନେ ସମସ୍ତେ ଧାଡ଼ି ହେଇ ବସିବେ, ଜାତୀୟ ସଙ୍ଗୀତ ବୋଲାଯିବ, ପ୍ରଭାତ ଫେରି କରାଯିବ, ତାପରେ ଧାଡ଼ି ହେଇକିରି ବସିବେ, ମୁଢ଼ି ଆଉ ନଡ଼ିଆ ଦେବେ, ସାର୍ ବାଣ୍ଟିବେ ଆଉ ମୁଢ଼ି ଆଉ ନଡ଼ିଆ, ପେଟେ ପେଟେ ମୁଢ଼ି ଦେଲେ କି ସେ କି ସ୍ୱାଦ। ଆଜିକାଲି କ'ଣ ଯେତେ ଯାହା ଖାଇବାକୁ ଦେଲେ ସେମିତିଆ ସ୍ୱାଦ ହେବ ନାହିଁ, ମୁଢ଼ି ନଡ଼ିଆ ଦିଆଯିବ। ପିଲା ଆଜିକାଲିକା ଯେଉଁ ପିଲା ଥିବେ, ଇଂଲିଶ ମିଡ଼ିୟମ୍ ପିଲା ଦେଖୁଥିବେ, ଶୁଣିକିରି ହସୁଥିବେ, ହେବ ତାଙ୍କର ସେଇ ପ୍ରକାର ଅନୁଭୂତି ହେବ, ସେ ପ୍ରକାର ଅନୁଭବ ହେବ ନାହିଁ। ଆମେ ପାଳି କରି ଘର ଓଳଉଥିଲୁ, ମନିଟର ଥିଲା, ସେ କହିଦେବ କାହାର କେଉଁଦିନ ଘର ଓଳେଇବା ପାଳି, ଘର ଓଳଉଥିଲୁ। ଝିଅ ପିଲାମାନେ ଘର ଲିପୁଥିଲେ, ତଳଟା ଲିପୁଥିଲେ, ମାଟି ଗୋବର ଚକଟିକିରି ଆମେ ପୁଅ ପିଲା ପାଣି ଦେଉଥିଲୁ, ଝିଅ ପିଲାମାନେ ଘର ଲିପୁଥିଲେ। କାରଣ ଘର ଯଦି ନ ଲିପିବ ଅପରିଷ୍କାର ହେଇଥିବ, ବସିବେ କେମିତି? ଘର ଚଟାଣ ପକ୍କା ନଥିଲା। ବେଳେବେଳେ ଆମେ ଆସି ସ୍କୁଲକୁ ଗଲାବେଳେ ଗୋଟେ ବ୍ୟାଗ୍, ବସ୍ତାନି ତାକୁ କହୁଥିଲୁ, ଗୋଟେ ବ୍ୟାଗ୍, ତା ଭିତରେ ବର୍ଣ୍ଣବୋଧ ପଡ଼ିଥିବ, ବସିଥିବ, ସିଲଟ, ଖଡ଼ି, କଲମ, ଦୁଆତ। ଗୋଟେ ଦୁଆତଟା କ'ଣ କହିଲେ, ଇଙ୍କପଟ କହିଲେ ଆଜିକାଲି ପିଲା ବୁଝିବେ, ଦୁଆତ କହିଲେ ବୁଝିବେ ନାହିଁ, ସିଆଇ ଘଡ଼ି କହିଲେ ବୁଝିବେ ନାହିଁ। ସେ ସିଆଇ ଘଡ଼ି ବା ଦୁଆତ ବା ଇଙ୍କପଟ, ତା ଦେହରେ ଗୋଟେ ଏଡ଼ିକି ବଡ଼ଟେ, ତାର ଲେଖାଯାଇଥିବ, ବନ୍ଧା ହେଇଥିବ ଗୋଟେ ଡୋର, ଏପଟେ କାନ୍ଧରେ ବେଗ୍ ପଡ଼ିଥିବ, ସେପଟେ ଦୁଆତଟାକୁ ଝୁଲେଇକି ଚାଲିଥିବ, ହାତରେ ଥିବ କାଠି କଲମ ଗୋଟେ, ତାକୁ ହ୍ୟାଣ୍ଡେଲ୍ କଲମ। ମୁଁ ଏବେ ଯେତେ ଚେଷ୍ଟା କରୁଛି କେଉଁଠି ହ୍ୟାଣ୍ଡେଲ୍ କଲମ ମିଳୁନି।
ତେଣୁ ସେ ହ୍ୟାଣ୍ଡେଲ୍ କଲମରେ ବୁଡ଼େଇକିରି ଆମେ ଲେଖୁଥିଲୁ। ଆଜିକାଲି ହ୍ୟାଣ୍ଡେଲ୍ କଲମ ପରେ ଆସିଲା ଫାଉଣ୍ଟେନ୍ ପେନ୍, ଫାଉଣ୍ଟେନ୍ ପେନ୍ ପରେ ଆସିଛି ଡଟ୍ ପେନ୍, ଡଟ୍ ପେନ୍ରୁ ବର୍ତ୍ତମାନ ଜେଲ୍ ପେନ୍ ଆସିଲାଣି। କି ବଢ଼ିଆ କଥା! କିନ୍ତୁ ସେତେବେଳେ ଆମ ସେ ହ୍ୟାଣ୍ଡେଲ୍ ପେନ୍ ଝୁରା କାଳି ଆଉ ଇଏ କାଳି ଥିଲା, କ'ଣ ତାକୁ କୁହାହେଉଥିଲା, ଝୁରା କାଳି ତ ଗୋଟେ ଅଛି, ତାକୁ ଗୋଳ ଯାଉଥିଲା, ଆଉ ମୁଣ୍ଡା କାଳି, ମୁଣ୍ଡା ସିଆଇ କୁହାହେଉଥିଲା। ଏଠି ବଟିକା ଭଳିଆ ତାକୁ ପାଣିରେ ପକାଇ ଦିଆଯିବ, ସେ ବତୁରି ଯିବା ପରେ ତାକୁ ଗୋଳେଇ ଦେଲେ ସେଇଥିରେ ଆମେ ଲେଖୁଥିଲୁ। ସେଗୁଡ଼ାକ ସରିଗଲାଣି, ଆଉ କିଛି ନାହିଁ। ହ୍ୟାଣ୍ଡେଲ୍ କଲମ ଲେଖିଲେ ଅକ୍ଷର ଭାରି ଗୋଲ ହୁଏ। ସେଗୁଡ଼ା ସରିଗଲାଣି, ବୁଡ଼ିଗଲାଣି, ଆଉ ମିଳୁନି। ଏବଂ ପରୀକ୍ଷା ପରେ କ'ଣ ହୁଏ ନା, ଆମ ଘର ପାଖରେ ଗୋଟେ ବଟ ଗୋସାଇଁ ଗୋଟେ ମନ୍ଦିରରେ ସେ କାଳିର କ'ଣ ହୁଏ, କାଳିର ଭାଗ୍ୟ ହେଉଛି ପରୀକ୍ଷା ସରିବା ପରେ ଆମେ ସେ ଯେଉଁ କାଳିକି ନେଇକରି ଆମ ଗାଁ ପାଖରେ ଗୋଟେ ବଡ଼ ବରଗଛ, ସେ ବରଗଛ ଠାକୁର ପୂଜା କରନ୍ତି, ଲୋକେ ପୂଜା କରନ୍ତି, ଆମେ ସେଇ ଠାକୁରଙ୍କ ଉପରେ ନେଇକି ଢାଳୁ, କାଳି ଢାଳୁ, ବା କ୍ଷେତ୍ରପାଳ ଠାକୁରଙ୍କ ପାଖରେ ନେଇ କାଳି ଢାଳୁ। ଯେତିଆ କଲମ ଦୁଆତରେ କାଳି ଥାଏ, କାଳି ସାରି ଦେଇକି ଆସୁ। ସରିଗଲା ପରୀକ୍ଷା ସରିଗଲା, ଏ ବର୍ଷର କାଳି ଢଳା ହେଇଗଲା। ତାପରେ ଆମେ ଡେଇଁଲୁ। ଡେଇଁଲୁ ମାନେ ଏଇ ଯେଉଁ ଗ୍ରୀଷ୍ମ ଛୁଟି ହୁଏ ପୁରା ଡେଉଁଥିଲୁ। ଆଜିକାଲିକା ପିଲାଙ୍କ ଭଳି ଆମେ ଏତିକି ପଢ଼ୁନଥିଲୁ, କିନ୍ତୁ ଆମେ ଯେତିକି ପଢ଼ୁଥିଲୁ ସେ ପାଠ ଆଜିକାଲିକା ପିଲାଙ୍କ ପାଖରେ ହେବ ନାହିଁ। ଅଷ୍ଟମ ଶ୍ରେଣୀର ପିଲାକୁ ପଚାରନ୍ତୁ, ଯେତେବେଳେ ନବମକୁ ଡେଇଁ ପଡ଼ୁଛି, ଆଉ ତ ପରୀକ୍ଷା ନାହିଁ ନା, ଡେଇଁଗଲେ ଏକାଥରେ ପଶିଲେ ପ୍ରଥମ ଶ୍ରେଣୀ, ସଡ଼ କିନି ପଳେଇଲେ ଅଷ୍ଟମ ଯାଇକି ବାସ୍ ପାସ୍ କରିଗଲେ। କ'ଣ ଅଷ୍ଟମ ଶ୍ରେଣୀ ଆଉ ପରୀକ୍ଷା ନାହିଁ, ଡେସ୍କ ବେଞ୍ଚ ପାସ୍ କରିଗଲେ। ପଚାରିଲା ବେଳକୁ ପିଲାଙ୍କୁ ଲେଖି ଆସୁନି, ଦୁଇ ଧାଡ଼ି ଲେଖି ଆସୁନି। କେଡ଼େ ଦୁଃଖର କଥା କହିଲେ। ଆମ ସ୍କୁଲରେ ସେ କଥା ନଥିଲା। ଆମ ସ୍କୁଲରେ ଶିକ୍ଷକ ମାରୁଥିଲେ, ବାଡ଼େଇ ବାଡ଼େଇକିରି। କିଏ ଯଦି ଦୁଷ୍ଟାମି କରୁଥିଲା, ବାଳୁଙ୍ଗାମି କଲା, ବାଡ଼ଉଥିଲେ। ପାଠ ନ କରିଗଲେ ବାଡ଼ଉଥିଲେ, କାନ ଧରି ଉଠୁ ବସ କରୁଥିଲେ। କାନ ଧରି ଉଠୁ ବସ ହେବ, ଆଣ୍ଠେଇବ ଖରାରେ, ଖରାରେ ଆଣ୍ଠେଇବେ, ପୁଣି ତା ଦେହରେ ଗୋଡ଼ି ଦେବେ ଗୋଡ଼ରେ, ଏକ ଗୋଡ଼ିକିଆ ଠିଆ ହେବ, ଏସବୁ ଦଣ୍ଡ ଥିଲା। ଏବଂ ଆମର ଯେଉଁ ଅଭିଭାବକମାନେ ଯାଇ କହୁଥିଲେ, କହିଲେ ମାଷ୍ଟ୍ରେ ଏ ଟୋକାଟା ବାଳୁଙ୍ଗାମି କରୁଛି, ତାକୁ ତା ଆଖି କାନ ଛାଡ଼ିକିରି ଆଉ ସବୁ ପିଟି ପକେଇ ଯାଅ। କେହି କେବେ ହେଲେ ଅଭିଯୋଗ କରୁନଥିଲେ। ବର୍ତ୍ତମାନ ଶିକ୍ଷକ ତୋରାଟିଏ କାଢ଼ିପାରିବେନି ପିଲାକୁ। ବ୍ୟାକ୍ କାହିଁ ପାଟି କରୁଛୁ? ସାଙ୍ଗେ ସାଙ୍ଗେ ପିଲା କହୁଛି, ଏ ହେ ଦେଲୁ ଦେଲୁ ଦେଲୁ, ସେ ଟୋଲ୍ ଫ୍ରି ନମ୍ବରଟା ଦେଲୁ ଟିକେ, ଏ ମାଷ୍ଟରଟାର ଦରମାଟା ବନ୍ଦ କରିଦିଏ। ଆକଟ ପିଲାଙ୍କ ଉପରେ ନାହିଁ। ପିଲା ନଷ୍ଟ ହେବେନି କ'ଣ କରିବେ? ପାଠ ତ ପଢ଼ିବେନି, ବିଦ୍ୟାଳୟକୁ ତ ଖାଦ୍ୟାଳୟ କରିଦିଆଗଲା, ତା ସାଙ୍ଗେ ପିଲା ତ ପାଠ ପଢ଼ିଲେନି, ବାଳୁଙ୍ଗା ଆସିବେନି କେଉଁଠୁ? ବାଳୁଙ୍ଗା ଆସିବେ ବର୍ତ୍ତମାନ ଭୋଟ ପାଇଁ ଗଣ୍ଡଗୋଳ କରିବେ, ମଦ ପିଇବେ, ଯେତେ ନରହତ୍ୟା, ଯେତେ ଧର୍ଷଣ, ଯେତେ ଚୋରି, ଯେତେ ଡକାୟତି, ଯେତେ ଅନାଚାର ଅତ୍ୟାଚାର ସବୁ ହେଉଛି। ଦେଖିବେ ମୂଳ କଥା ହେଉଛି ଶିକ୍ଷା। ଅଶିକ୍ଷା ବଢ଼ି ବଢ଼ିକା ଯାଉଛି, ଶିକ୍ଷା କମି କମିକା ଯାଉଛି। ଏଥିପ୍ରତି ମୋ ସ୍କୁଲ କାହିଁକି କହୁଛି, ମୋ ସ୍କୁଲରେ ଗଛ ଭର୍ତ୍ତି ହେଇଥିଲା। ମୁଁ ପ୍ରାଇମେରୀ ସ୍କୁଲ ଛାଡ଼ିକିରି ଯେଉଁଟା ଆମର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିଲା ତାକୁ ପ୍ରାଥମିକ ବିଦ୍ୟାଳୟ କୁହାହେଉଥିଲା ଏବଂ ଷଷ୍ଠରୁ ସପ୍ତମ କୁହାହେଉଥିଲା ମାଇନର ସ୍କୁଲ କୁହାହେଉଥିଲା। ଆମ ମାଇନର ସ୍କୁଲରେ ଭର୍ତ୍ତି ହେଇଥିଲା ଗଛ। ସେତେବେଳେ ଜଣେ ଭଗବାନ ସାର୍ ଥିଲେ ଚାହାଳି ଶିକ୍ଷକ, ସେ 43 ପ୍ରକାର ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ କରିଥିଲା, ଆମେ ସବୁ ପାଣି ଦେଉଥିଲୁ। ଏବେ ସ୍କୁଲ ବାଡ଼ି ପୁରାପୁରି ଗୋଟେ ମରୁଭୂମି, ଦେଖିବାର ନାହିଁ କେହି ଦେଖିବାର ନାହିଁ। ଗାଁ ଲୋକ ବି ଦେଖୁନାହାନ୍ତି। ଗାଁ ଲୋକଙ୍କର ଯେଉଁ ପ୍ରକାର ସମ୍ପୃକ୍ତି ଥିଲା ସେ ଦେଖୁଥିଲେ, ଗାଁ ଲୋକ ବି ଦେଖିବାର ନାହିଁ। ସବୁ ତ ସରକାରଙ୍କ ଜିନିଷ, ସରକାର ଦେବେ, ସରକାର ଆରେ ସରକାର ଦେବେ ସିନା କ'ଣ ପିଲାଙ୍କୁ ପାଠ ପଢ଼େଇବେ ସରକାର। ଏ ଯେଉଁ ଶିକ୍ଷକ ବି ଅଛନ୍ତି, ଶିକ୍ଷକଙ୍କୁ ପାଠ ପଚାରିଲେ ବି ଆସିବ ନାହିଁ। ମୁଁ ଦେଖିଲି ଏବେ କେଡ଼େ ବଡ଼ ବଡ଼ ଘର ହେଇଛି, ଟଙ୍କା ଖର୍ଚ୍ଚ ହେଉଛି, ଘର ବଡ଼ ଭଲ ହେଉଛି, କଣ୍ଟ୍ରାକ୍ଟର ନେବେ, ନେତା ନେବେ, ଅଫିସର ନେବେ, ସମସ୍ତେ ମାରିପିଟିକିରି ଖାଇବେ। ଘର ମୁଁ ଦେଖିଲି ଗୋଟେ ଘର ହେଇଛି, ଘରେ ଲାଗିଛି କବାଟ, ସ୍କୁଲ ଘରେ ଦସ୍ତା କବାଟ ଲାଗିଛି। ଆରେ ବାବୁ, ଦସ୍ତା କବାଟ କ'ଣ? ନା ନାଇଁ, ସେଇଟା ସରକାର ନିୟମ କରିଛନ୍ତି। ଆପଣ ଦେଖନ୍ତୁ କେଉଁ ସ୍କୁଲରେ ଯଦି ଏଇଟା ହେଉଛି ପୁଣି ଜଗତସିଂହପୁର ଜିଲ୍ଲାର, ଯେଉଁଟାକୁ କୁହାଯାଏ ସବୁଠାରୁ ଶିକ୍ଷିତ ଲୋକ ଅଛନ୍ତି, ସବୁଠାରୁ ସାକ୍ଷର ଲୋକ ଅଛନ୍ତି, ସେ ଜଗତସିଂହପୁର ଜିଲ୍ଲାର। ଭାବିଲେ ଦେଖି କେଉଁ ଅଫିସର, ସେ ଶିକ୍ଷା ବିଭାଗର ହୁଅନ୍ତୁ ବା ଯେଉଁ ବିଭାଗର ହୁଅନ୍ତୁ, କେଉଁ ଅଫିସରଙ୍କ ଘରେ ଲାଗିଛି ଦସ୍ତା କବାଟ? ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି ତାଙ୍କ ଘରେ ଲାଗିଛି କି ଦସ୍ତା କବାଟ? ଯେଉଁ ଇଞ୍ଜିନିୟର କରୁଛନ୍ତି ଲାଗିଛି ତାଙ୍କ ଘରେ ଦସ୍ତା କବାଟ? ଯେଉଁ ନେତା କରୁଛନ୍ତି ଲାଗିଛି କି ତାଙ୍କ ଘରେ ଦସ୍ତା କବାଟ? ସ୍କୁଲ ତ ପରିଦର୍ଶନ କରିବାକୁ ଯାଉଛନ୍ତି, ଭାଷଣ ମାରିବାକୁ ଯାଉଛନ୍ତି, ନେତା ଯାଉଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, ବଡ଼ ବଡ଼ ଅଫିସର ଯାଉଛନ୍ତି, BDO ଯାଉଛନ୍ତି, କାହା ଘରେ ଦସ୍ତା କବାଟ ଲାଗିଛି? ସ୍କୁଲରେ କେମିତି ଲାଗିବ ଦସ୍ତା କବାଟ? କାହିଁକି? ସ୍କୁଲ ବା କାହାର କିଛି ନୁହଁ। ମୋ ସ୍କୁଲ ଆଣେ କହୁଛୁ, ମୋ ସ୍କୁଲ ପାଇଁ କେହି, ମୋ ସ୍କୁଲଟା କାହା ସ୍କୁଲ ନୁହଁ। ଗାଁ ଲୋକେ କହିବେନି, ଶିକ୍ଷକ କହିବେନି। ଯେଉଁ ଯେତିକି ଶିକ୍ଷକ ପାଠ ପଢ଼ାଉଛନ୍ତି, କେବେ କହିଛନ୍ତି କି ଦସ୍ତା କବାଟ ଗୁଡ଼ା କାହିଁ ଲଗାଉଛ? ପିଲାଙ୍କର ସୌନ୍ଦର୍ଯ୍ୟବୋଧ ଆସିବ କେଉଁଠୁ? ସ୍କୁଲରେ ବଗିଚାରେ କିଛି ଗଛ ନାହିଁ। ସ୍କୁଲରେ ଦେଲେ ବି ମୁଁ ଦେଇଥିଲି ଗଛ, ଗୁଆ ଗଛ 100 ଗଛ କିଣିକି ଦେଇଥିଲି। ମୁଁ ନାଇଁ ଟଙ୍କା ଦେବିନି, ମୁଁ ଟଙ୍କା ଯାହା ଦେବା ତ ଦୂର କଥା। ମୁଁ ଦେଇଥିଲି 100 ଗଛ ଗୁଆ ଗଛ। ମୁଁ ଗୁଆ ଗଛ ହେଲେ ସୁନ୍ଦର ଦେଖାଯିବ। ଦେଖିଲା ମାରି ଦିଆଯାଇଛି, କ'ଣ ଘର ତିଆରି ହେଲା। ଆରେ ଘର ତିଆରି ହେଲା, ତୁମେ ପୋତି ପକେଇଲେ, ଛୋଟ ଗଛ କିଣା ହେଇ ଦେଇଥିଲା, ତାକୁ ରଖିଦେଲେ ଅଲଗା। ଫୁଲ ଗଛ ମରିଯାଉଛି, ଯେତେ ଗଛ ଦେଲେ ମଧ୍ୟ ମରିଯାଉଛି। ଶିକ୍ଷକ ଦେଖୁନାହାନ୍ତି କିଛି। ଆଉ ଏଇ ଯେଉଁ ବାବୁମାନେ ଯାଉଛନ୍ତି, ଯେଉଁ BO DO ଯାଉଛନ୍ତି, ସେ କ'ଣ ଦେଖିଲେ? ଦେଖିଲେ ଘର କେମିତି ହେଲା, ଗଲା, ଆଉ କିଛି ନାହିଁ, ପାଠଘର ଶୂନ। ତେଣୁ ପାଠପଢ଼ା ନାହିଁ, ବିଦ୍ୟାଳୟଟା ଖାଦ୍ୟାଳୟ ହେଇଗଲାଣି। ଆଉ ଯେଉଁମାନେ PTAରେ ଅଛନ୍ତି, ଅମୁକ ଅମୁକ ସମୁକ ବିଭିନ୍ନ କମିଟିରେ ଅଛନ୍ତି, ସେମାନେ ଦେଖିଲେ ଚାଉଳ ତ ଯାଉଛି, ଚାଉଳ ଦେଖିଲେ ଯାହା ଯାଉଥିବ ଖାଇବା ପାଇଁ, ତା ଦେହରୁ 5 କେଜି ବସ୍ତାରୁ କପ୍ ଦେବ, ସେ କେମିତି ତାକୁ ଆଡ଼ଜଷ୍ଟ କରିବ କେମିତି? ଅଣ୍ଡା ଯାଉଥିବ ମଗେଇ, ତା ଦେହରୁ ଅଣ୍ଡା ନଷ୍ଟ ହେଲା। ତେଣୁ ସମସ୍ତଙ୍କର ଭାଗ ଅଛି। ପିଲା ପାଠ ନ ପଢ଼ନ୍ତୁ। ଗାଁରେ ଯେଉଁ ପାଠପଢ଼ା ହେଉଛି, ପାଠପଢ଼ା ଘରେ ବର୍ତ୍ତମାନ ଆସ୍ତେ ଆସ୍ତେ ଶୂନ ଆଡ଼କୁ ଗତି କରୁଛି ପାଠପଢ଼ା। ଯେହେତୁ ପାଠପଢ଼ା ହେଉନି, ଶିକ୍ଷକଙ୍କୁ 50 ଦାୟିତ୍ୱ ଦିଆହେଉଛି, ତେଣୁ ପରୀକ୍ଷାଟା ଉଠାଇଦେଲେ ଗଲା ଅଷ୍ଟମ ଶ୍ରେଣୀ ଯାଏ। ପରୀକ୍ଷା ତ ଅଷ୍ଟମ ଶ୍ରେଣୀ, ପୁଣି ନବମ ଶ୍ରେଣୀ ପିଲାକୁ ତ ଲେଖି ଆସୁନି, କ'ଣ କରିବା? ଦେଇଦେଲେ ଗୋଟେ OMR, ଗୋଲେଇ ବୁଲେଇ ଦେଲେ ପିଲା ପାସ୍ କରିବେ। 50 ନମ୍ବରରୁ ପାସ୍ କରିବେ, 30 ନମ୍ବର କିଛି ନାହିଁ, ଗୋଲେଇ ବୁଲେଇ ଦେଲେ, ଆଖି ବୁଜିକିରି ବୁଲେଇ ଦେଲେ କୁଆଡ଼େ ଗୁଡ଼ା କିଛି ନମ୍ବର ରହିଲା। ଏଗୁଡ଼ା ଦୁଃଖର ବିଷୟ। ଶିକ୍ଷାଟା ବର୍ତ୍ତମାନ ସବୁଠାରୁ ଅବହେଳିତ। ମୋ ସ୍କୁଲ କ'ଣ କହୁଛନ୍ତି? ଆଉ ମୋ ସ୍କୁଲ ମୋ ସ୍କୁଲ ହେଇନାହିଁ। ମୁଁ ମୋ ସ୍କୁଲକୁ ଯାଇକରି ଖୋଜୁଛି, ମୋ ସ୍କୁଲ କୁଆଡ଼େ ଗଲା? ନା, ସେ ମୋ ସ୍କୁଲ ନାହିଁ, ସେ ମୋ ସମୟର ଶିକ୍ଷକ ନାହାନ୍ତି, ମୋ ସମୟର ଘର ନାହିଁ, ମୋ ସମୟର ପାଠପଢ଼ା ନାହିଁ, ମୋ ସମୟର ବଗିଚା ନାହିଁ, ମୋ ସମୟର ପରିବେଶ ନାହିଁ, ମୋ ସମୟର ମାନସିକ ସ୍ଥିତି ନାହିଁ, ମୋ ସମୟର ଗାଁ ଲୋକଙ୍କର ସମ୍ପୃକ୍ତି ନାହିଁ। କି ମୋ ସ୍କୁଲ? ଏ ମୋ ସ୍କୁଲ କେମିତି ମୁଁ କହିବି ଏଇଟା ମୋ ସ୍କୁଲ ବୋଲି? ଯେଉଁ ସ୍କୁଲ ହସୁଥିଲା, ଫୁଲ ଫଳରେ ହସୁଥିଲା, ସେ ସ୍କୁଲରେ କିଛି ନାହିଁ। କେମିତି କହିବି? କେମିତି କହିବି ଏଇଟା ମୋ ସ୍କୁଲ ବୋଲି? କାହାକୁ କହିବି? ଗାଁ ଲୋକଙ୍କର କ'ଣ ଦେଖିବାର କଥା ନୁହେଁ? ଶିକ୍ଷକଙ୍କର କ'ଣ ଦେଖିବାର କଥା ନୁହେଁ? ଶିକ୍ଷକ ତ କହୁଛନ୍ତି ଆମେ ଏତେ କାମ କରି ପକାଉଛୁ, ଏତେ କାମ କରି ପକାଉଛୁ, ବର୍ଷକୁ 12 ଥର କରୁଛନ୍ତି ଭୁବନେଶ୍ୱର ଚାଲ। ସ୍କୁଲ ଗୁଡ଼ା କୁଆଡ଼େ ଯାଉଛି? ଆରେ ଗଛ ତୁମେ କିଛି ନାହିଁ, ତୁମେ ଗୋଟେ ପରମାନେଣ୍ଟ ଗଛ କିଛି ଲଗେଇ ଦଉନ, ବଉଳ ଗଛ ଲଗେଇ ଦେଉନ, ନଡ଼ିଆ ଗଛ ଲଗେଇ ଦେଉନ, ଆମ୍ବ ଗଛ ଲଗେଇ ଦେଉନ। ନଡ଼ିଆ ଗଛ, ଆମ୍ବ ଗଛ, ବେଲ ଗଛ ରହିଲେ ଗାଁ ଲୋକ ପଶିକିରି ବାଡ଼େଇବେ, ଭାଙ୍ଗିବେ, ଖାଇବେ, ନେଇଯିବେ। ଫୁଲ ଗଛ ନହେଲେ ଆଜିକାଲି ତ ସବୁଆଡ଼େ ଫୁଲ ଚୋରି ହେଇଗଲାଣି, ସ୍କୁଲ ବାଟରେ କିଛି ରଖିଦେବେନି। ହଉ ହେଲା, ଯେଉଁ ଗଛରେ କିଛି ଚୋରି କରିବେନି, ବଉଳ ଗଛ ଲଗେଇ ଦେଉନ, ସ୍କୁଲ ସୁନ୍ଦର ଦେଖାଯିବ। ନା, ଦେଲେ ମଧ୍ୟ ରଖୁନାହାନ୍ତି, ଦେଲେ ମଧ୍ୟ ତାକୁ ପାଣି ଦେଇ ବଞ୍ଚଉନାହାନ୍ତି କି ରଖୁନାହାନ୍ତି। ସ୍କୁଲ ଆଜି ଆମେ ଅଛୁ, କାଲି ବଦଳି ହେଇ ପଳେଇବୁ, କ'ଣ ହେଲା ସେଠୁ? ଏ ସ୍କୁଲ କଥା ଯାଉ, କେତେ ଭାସି ଯାଉ, କ'ଣ ହେଲେ? ତେଣୁ ମୋ ସ୍କୁଲ ଆଉ ମୋ ସ୍କୁଲ ହେଇନାହିଁ। ଦୁଃଖର କଥା ମୁଁ କହୁଛି, ମୋ ସ୍କୁଲ ମୋ ସ୍କୁଲ ହେଇନାହିଁ। ଖାଲି ଟଙ୍କା ଦେଇଦେଲେ ମୋ ସ୍କୁଲଟା ଗଢ଼ି ହୁଏନି। ସେଥିପାଇଁ ମନ ଦରକାର, ସେଥିପାଇଁ ଆନ୍ତରିକତା ଦରକାର, ସେଥିପାଇଁ ଶ୍ରଦ୍ଧା ଦରକାର। ସମସ୍ତେ ଭାବିବା ମୋ ସ୍କୁଲ ଯେମିତି ମୋ ଘରେ ତ ଲାଗିନି ଦସ୍ତା କବାଟ, ମୁଁ କେମିତି ଲଗେଇଲି? ପାଇଖାନାରେ ବି ଲଗାଉଥାନ୍ତି ଦସ୍ତା କବାଟ। କେଉଁ ଅଫିସର ମୁଣ୍ଡରେ ପଶିଲା ଯେ ମୁଁ ଦସ୍ତା କବାଟ ଲଗେଇବି ସ୍କୁଲରେ? ତାଙ୍କ ଘରେ ଅଛି ଦସ୍ତା କବାଟ? ଏଗୁଡ଼ା କେତେ କେତେ ନିମ୍ନ ସ୍ତରର ମନୋବୃତ୍ତି ଏଥିରୁ ଆପଣ ଭାବନ୍ତୁ, କେତେ ନିମ୍ନ ସ୍ତରର ମନୋବୃତ୍ତି। ଦୁଃଖର କଥା, ଦୁଃଖର କଥା। ଏଥିରେ କେହି କିଛି କହିବାର ନାହିଁ। ଦେଖୁଛନ୍ତି, ଆଖି ଆଗରେ ଦେଖୁଛନ୍ତି, ଗାଁ ଲୋକ ଦେଖୁଛନ୍ତି, ସ୍କୁଲ ଶିକ୍ଷକମାନେ ଦେଖୁଛନ୍ତି, ଆଉ ଯାଉଛନ୍ତି ନେତା ଯାଉଛନ୍ତି ଭାଷଣ ମାରିବା ପାଇଁ ଦେଖୁଛନ୍ତି। ଆଉ ତୁମେ ଏଡ଼େ ବଡ଼ ଘର ତିଆରି କରୁଛ, ଦସ୍ତା କବାଟ କାହିଁ? ପ୍ଲାଏ କବାଟ ଦେଉନ। ପ୍ଲାଏ କବାଟ ତ ତୁମେ କାଠ କବାଟ ନ ଦିଅ, କାଠ ନଷ୍ଟ ହେଉଛି, ପ୍ଲାଏ କବାଟ ତ ମିଳୁଛି, ଗାଁ ଗଣ୍ଡାରେ ମିଳିଲାଣି ପ୍ଲାଏ କବାଟ। ଲୋକେ କେଡ଼େ ସୁନ୍ଦର ସୁନ୍ଦର କବାଟ ଲଗେଇଛନ୍ତି। ପାଇଖାନା ଭଳିଆ ଗୋଟେ ଟିଣ କବାଟ ଲଗେଇଦେଲ। ଟିଣ କବାଟ ତ ଆଜି ପାଇଖାନାରେ ବି କେହି ଲଗାଉନାହାନ୍ତି, ସ୍କୁଲରେ ଲାଗିବ। ଏଇଟା ହେଉଛି ମୋ ସ୍କୁଲ। ଧନ୍ୟ କହିବ, ଧନ୍ୟ ଧନ୍ୟ। ଦୁଃଖର କଥା। ଏଥିପାଇଁ ସମସ୍ତେ ଯଦି ମୋ ସ୍କୁଲ ଭାବୁଛନ୍ତି, ମୋର ବୋଲି ଭାବିକିରି କରନ୍ତୁ। ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ନେତା, ପ୍ରତ୍ୟେକ ଗାଁ ଲୋକ, ପ୍ରତ୍ୟେକ ପୁରାତନ ଛାତ୍ର ଯଦି ଭାବୁଛନ୍ତି ମୋ ସ୍କୁଲ, ତେବେ ମୋ ସ୍କୁଲକୁ ମୋ ଭଳି, ମୋ ଦେହରେ ଯେମିତି ଧୂଳି ଲାଗୁନି, ମୁଁ ଯେମିତି ଭଲ ପୋଷାକ ପିନ୍ଧୁଛି, ଭଲ ଗାଡ଼ି ଚଢ଼ିକି ଯାଉଛି, ମୋ ସ୍କୁଲର ପରିବେଶ ସେମିତି ରହୁ, ସେମିତି ଗଛ ରହୁ, ପିଲା ଭଲ ପାଠ ପଢ଼ନ୍ତୁ, ସମସ୍ତେ ନଜର ଦିଅନ୍ତୁ। ଶିକ୍ଷକ ଗାଁରେ ଅଛନ୍ତି, ବହୁ ରିଟାୟାର୍ଡ଼ ଲୋକ ଅଛନ୍ତି, ଥରେ ଯାଉଛନ୍ତି ସ୍କୁଲରେ ବସିକି ଦେଖୁଛନ୍ତି ଶିକ୍ଷକମାନେ କେମିତି ପାଠ ପଢ଼ୁଛନ୍ତି ନାହିଁ। ମୁଁ ଭଲ ଭାବେ ଜାଣି, ମୁଁ ଯଦି ଯାଇକରି ପହଞ୍ଚିବି ସ୍କୁଲରେ, ମୁଁ କହିବି ଯେ ଶିକ୍ଷକ ପାଠ ପଢ଼ନ୍ତୁ, ପଢ଼େଇ ପାରିବିନି। କାରଣ ଶିକ୍ଷକମାନେ କେବେ ପାଠ ପଢ଼ୁନାହାନ୍ତି। ପଚରାଯାଉ ଶିକ୍ଷକଙ୍କୁ, ସେମାନେ ଏ ମାସରେ କେତେ ଖଣ୍ଡ ବହି ପଢ଼ିଛନ୍ତି। ପଚରାଯାଉ ଶିକ୍ଷକଙ୍କୁ, ଏ ବର୍ଷରେ ସେ କେତେ ଖଣ୍ଡ ବହି ପଢ଼ିଛନ୍ତି। ଆମେ ପଢ଼ିଲା ବେଳେ ଗୋଟେ ଲାଇବ୍ରେରୀ କ୍ଲାସ୍ ଥିଲା, ଶିକ୍ଷକ ବହି ଆଗରୁ ପଢ଼ୁଥିଲେ, ଏଇ ବହିଟା ପଢ଼ ବୋଲି ଆମକୁ କହୁଥିଲେ, ଏଇ ବହିଟା ପଢ଼। ପଢ଼ି ସାରିବା ପରେ ପଚାରୁଥିଲେ, କହ ଏ ବହିରେ କ'ଣ ଅଛି।
ପିଲା ପଢ଼ୁଥିଲେ, ପଢ଼ିବାର ଯେଉଁ ମାନସିକତା ସେତିକିବେଳୁ ଆସୁଥିଲା। ଆଉ ଯଦି ନ ପଢ଼ିବେ ଜ୍ଞାନ କେଉଁଠୁ ଆସିବ? ସ୍କୁଲ ଲାଇବ୍ରେରୀରେ ବହି ଭର୍ତ୍ତି ହେଇଛି, ହେଲେ କ'ଣ ହେବ? କି ଲାଭ ଅଛି? କେଉଁ ପିଲା କେତେ ଜଣ ପଢ଼ିଛନ୍ତି, କେତେ ଜଣ ପିଲାଙ୍କୁ ଦିଆଯାଇଛି, ଶିକ୍ଷକ କେତେଟା ପାଠ ପଢ଼ିଛନ୍ତି? ମୁଁ ତ ପଚାରୁଛି, ମୁଁ ଯଦି ଯିବି ମୋ ହାଇସ୍କୁଲକୁ, ମୋ ପ୍ରାଇମେରୀ ସ୍କୁଲକୁ, ମୋ ମାଇନର ସ୍କୁଲକୁ, ମୁଁ ଯଦି ସେ ଶିକ୍ଷକଙ୍କୁ ପଚାରିବି, ଶିକ୍ଷକ ଆଣ୍ଠେଇ ପଡ଼ିବେ, କହି ପଢ଼ନ୍ତି ନାହିଁ ସେମାନେ। ଆଉ ମୁଁ ସେତେବେଳେ କ'ଣ କହିବି? ଏଇଟା ମୋ ସ୍କୁଲ ବୋଲି କାହିଁ କହିବି ମୋ ସ୍କୁଲ ବୋଲି? ମୋ ସ୍କୁଲ ବୁଡ଼ିଗଲାଣି, ମୋ ସ୍କୁଲ ଆଉ ନାହିଁ। ଦୁଃଖର କଥା, ଦୁଃଖର କଥା, ଦୁଃଖର କଥା।